ନମସ୍କାର ଦର୍ଶକ ବନ୍ଧୁ, ରୁଚିକର ଖାଦ୍ୟରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ଭୋଜି ଷ୍ଟାଇଲର କ୍ଷୀରି ପ୍ରସ୍ତୁତି କରିବା। ସମସ୍ତ ଟିପ୍ସ ଆଉ ଟ୍ରିକ୍ସ ସହିତ ମୁଁ ଆପଣମାନଙ୍କ ସହିତ ଭୋଜି ଷ୍ଟାଇଲ କ୍ଷୀରି ସେୟାର କରିବି। ତେବେ ଚାଲନ୍ତୁ ଶିଖିନେବା ଏହାର ପ୍ରସ୍ତୁତି ପ୍ରଣାଳୀ। ଏଥିପାଇଁ ମୁଁ 2 ବଡ଼ ଚାମଚ ଅରୁଆ ଚାଉଳକୁ ବତୁରେଇକି ରଖିଦେଇଛି। ଅଧଘଣ୍ଟା ଆଗରୁ ମୁଁ ଏହାକୁ ବତୁରେଇ ନେଇଛି। ଆପଣ ଚାହିଁଲେ କ୍ଷୀରି ଚାଉଳ ମଧ୍ୟ ନେଇପାରିବେ। ଦେଖନ୍ତୁ, ଭଲ ଭାବରେ ବତୁରି ଗଲାଣି। ଏହାକୁ ବର୍ତ୍ତମାନ ମୁଁ ଦରଦରା କରି ଟିକେ କୁଟି ନେବି। ବର୍ତ୍ତମାନ ଦେଖନ୍ତୁ, ମୁଁ ଚାଉଳକୁ ଟିକେ କୁଟି ନେଇଛି। ବର୍ତ୍ତମାନ ଏହାକୁ ଏବେ କ୍ଷୀରି ପ୍ରସ୍ତୁତ କରିନେବା। କ୍ଷୀରି ବନେଇବା ପାଇଁ ପ୍ରଥମେ ଗୋଟିଏ ପାତ୍ରକୁ ଗରମ କରିନେବା ଓ ସେଥିରେ ଗୋଟିଏ ଚାମଚ ତେଲ ଆଡ଼୍ କରିବା। ତେଲ ଭଲ ଭାବରେ ଗରମ ହେଲା ପରେ ସେଥିରେ କିଛି ଡ୍ରାଏ ଫ୍ରୁଟ୍ସକୁ ଆଡ଼୍ କରିବା। ଡ୍ରାଏ ଫ୍ରୁଟ୍ସକୁ ଭଲ ଭାବରେ ଭାଜିବା। ଡ୍ରାଏ ଫ୍ରୁଟ୍ସ ଭିତରେ ମୁଁ କାଜୁ ଆଉ ବାଦାମ ନେଇଛି। ଆପଣ ଆପଣଙ୍କ ପସନ୍ଦ ଅନୁସାରେ ଯେକୌଣସି ଡ୍ରାଏ ଫ୍ରୁଟ୍ସ ମଧ୍ୟ ନେଇପାରିବେ। ବର୍ତ୍ତମାନ ଦେଖନ୍ତୁ, ଡ୍ରାଏ ଫ୍ରୁଟ୍ସ ଭଲ ଭାବରେ ଭାଜି ହୋଇଗଲାଣି। ବର୍ତ୍ତମାନ ଏହାକୁ କାଢ଼ିଦେବା। ଏବେ ଦେଖନ୍ତୁ, ବଳିଥିବା ତେଲରେ ଗୋଟେ ଚାମଚ ଚିନି ଆଡ଼୍ କରିବା। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ଷ୍ଟେପ୍, ଏହାକୁ ବିଲକୁଲ ବି ସ୍କିପ୍ କରିବେନି। ଭୋଜି ଷ୍ଟାଇଲ୍ କ୍ଷୀରିର ଯେଉଁ ବ୍ରାଉନ୍ କଲର୍ ଆସିଥାଏ, ତାହା ଏଇ ଷ୍ଟେପ୍ରୁ ହିଁ ଆସିଥାଏ। ସେଥିପାଇଁ ଆମେ ଚିନିକୁ ଭଲ ଭାବରେ ଫ୍ରାଏ କରିବା। ଦେଖନ୍ତୁ, ଚିନିର କଲର୍ ପୁରା ବ୍ରାଉନ୍ ହୋଇ ଆସିଲାଣି। ଏବେ ଦୁଇଟି ତେଜପତ୍ର ପକାଇବା ଓ କିଛି ସମୟ ଫ୍ରାଏ କରିବା। ବର୍ତ୍ତମାନ ଏଥିରେ ବତୁରେଇକି ରଖିଥିବା ଚାଉଳକୁ ଆଡ଼୍ କରିବା ଆଉ 2ରୁ 3 ମିନିଟ୍ ଭଲ ଭାବରେ ଫ୍ରାଏ କରିବା। 2-3 ମିନିଟ୍ ଭଲ ଭାବରେ ଫ୍ରାଏ ହେଲା ପରେ ଏଥିରେ ଗୋଟେ ବଡ଼ ଗ୍ଲାସ୍ ପାଣି ଆଡ଼୍ କରିବା ଓ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଭଲ ଭାବରେ ମିକ୍ସ କରିଦେବା ଓ ଗୋଟିଏ ଲିଡ୍ କଭର କରିକି ଭଲ ଭାବରେ ଚାଉଳକୁ ସିଝିବା ପାଇଁ ଛାଡ଼ିଦେବା। ପାଖାପାଖି 15 ମିନିଟ୍ ସିମ୍ ଆଞ୍ଚରେ କୁକ୍ ହେଲା ପରେ ଦେଖନ୍ତୁ, ପାଣି ପୁରା ଶୁଖି ଆସିଲାଣି ଆଉ ଅଲମୋଷ୍ଟ ଚାଉଳଟି ସିଝିଗଲାଣି। ବର୍ତ୍ତମାନ ଏହି ଷ୍ଟେଜ୍ରେ ମୁଁ 1 ଲିଟର ସିଝେଇକି ରଖିଥିବା କ୍ଷୀରକୁ ଆଡ଼୍ କରୁଛି। ଭଲ ଭାବରେ ମିକ୍ସ କରିଦେବା ଓ ବର୍ତ୍ତମାନ ଏହି ଷ୍ଟେଜ୍ରେ ଆମେ କୁଟିକି ରଖିଥିବା ଅଳେଇଚକୁ ଆଡ଼୍ କରିବା। ଆପଣଙ୍କ ପାଖରେ ଯଦି ଅଳେଇଚ ଗୁଣ୍ଡ ଅଛି, ତାହେଲେ ଆପଣ ଅଧ ଚାମଚ ଅଳେଇଚ ଗୁଣ୍ଡ ଏଥିରେ ଆଡ଼୍ କରିପାରିବେ। ଭଲ ଭାବରେ ମିକ୍ସ କରିବା ଓ ସିମ୍ ଆଞ୍ଚରେ ଆହୁରି ଅଧଘଣ୍ଟା ଏହାକୁ କୁକ୍ କରିବା। କ୍ଷୀରିକୁ ଆଉ ବିଲକୁଲ ବି ଘୋଡ଼େଇବାନି। ଏମିତି ହିଁ ତାକୁ ସିମ୍ ଆଞ୍ଚରେ କୁକ୍ ହେବା ପାଇଁ ଛାଡ଼ିଦେବା, ମଝି ମଝିରେ ଗୋଳଉଥିବା। ଦେଖନ୍ତୁ, ପ୍ରାୟ ଅଧଘଣ୍ଟା ପରେ କ୍ଷୀରି ପୁରା ବହଳ ହୋଇଗଲାଣି, ବହୁତ ହି ବଢ଼ିଆ ଭାବରେ କୁକ୍ ମଧ୍ୟ ହୋଇଗଲାଣି। ଏହି ଷ୍ଟେଜ୍ରେ ଆମେ ଆଡ଼୍ କରିବା 4 ବଡ଼ ଚାମଚ କଣ୍ଡେନ୍ସ ମିଲ୍କ ବା ମିଲ୍କ ମେଡ଼୍। ମିଲ୍କ ମେଡ଼୍ ଦେବା ଦ୍ୱାରା କ୍ଷୀରିର ଟେଷ୍ଟଟା ଆହୁରି ବହୁତ ହି ବଢ଼ିଯାଇଥାଏ। ଭଲ ଭାବରେ ମିକ୍ସ କରିଦେବା ଓ ବର୍ତ୍ତମାନ ଏଥିରେ ଆଡ଼୍ କରିବା 2 ବଡ଼ ଚାମଚ ଚିନି। ଚିନି ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ କମ୍ ବେଶୀ କରିପାରିବେ। ଏବେ ଏଥିରେ ଆଡ଼୍ କରିବା ଭାଜିକି ରଖିଥିବା ଡ୍ରାଏ ଫ୍ରୁଟ୍ସ। ଭଲ ଭାବରେ ମିକ୍ସ କରିଦେବା। ବର୍ତ୍ତମାନ ଦେଖନ୍ତୁ, ଭୋଜି ଷ୍ଟାଇଲର କ୍ଷୀରି ପୁରା ପ୍ରସ୍ତୁତ ହୋଇଯାଇଛି। ବହୁତ ହି ବଢ଼ିଆ, ବହୁତ ହି କ୍ରିମି କ୍ଷୀରି ପ୍ରସ୍ତୁତ ହୋଇଯାଇଛି। ବହୁତ ହି ସୁଆଦିଆ ହୋଇଛି। ଆପଣମାନେ ନିହାତି ଭାବରେ ଟ୍ରାଏ କରିବେ। କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚିତ ଭାବେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଦେଖାହେବ ଆଉ ଗୋଟିଏ ସୁନ୍ଦର ସହଜ ରେସିପି ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର।